ଏବେ ଯାଉଛନ୍ତି ଆମ ଦିଅର, ଝାଡ଼ଖଣ୍ଡ ଯାଉଛନ୍ତି। ସେ ଆମେ ଏବେ ଆମ ସରି ବାଡ଼ିରୁ ଆମ୍ବ ନେଉଛନ୍ତି। ପୁରା ଦେଖନ୍ତୁ, ପୁରା ବଡ଼ ବଡ଼ ସରି ପଡ଼ିଗଲାଣି। ବଡ଼ ବଡ଼ ଆମ୍ବ ପୁରା ରଖିଦେଇଠି। ବଡ଼ ବଡ଼ ସାଇଜ୍ର ଆମ୍ବ ପୁରା ବହୁତ ବଢ଼ିଆ। ତିନି ପ୍ରକାର ଆମ୍ବ ଅଛି। ହଁ, ଏ ଟିକେ ଗୁଜିଆ ଆମ୍ବ, ଏ କି ଆମ୍ବ? ବାଇଗଣୀ ଆମ୍ବ। ଇଏ ହେଉଛି ସେଉ ଆମ୍ବ। ଦୁଇ ପ୍ରକାର ନା ଦୁଇ ପ୍ରକାର ଆମ୍ବ ପୁରା ଅଧା ପୁରା ଛୋଟ, ପୁରା ବଡ଼ ବଡ଼ ସାଇଜ୍ର ପୁରା। ଇଏ ଆମ ଦିଅର ନେଇକି ଯିବ। ମିଆରେ କାଜି ମିନ୍ତାରେ ନୁହେଁ କାଜି କର ଉଲି ମାଇନ୍ତାନା ଦିଶୁମିନ ସେନା तना। ଆମ ଦିଅର ଏବେ ନେଇକି ଯିବ। କାଜି ମାର। ଜୁହାର ନ ତମ ଜୁହାର ଜୁହାର ନ।
हाय गाइस, भाभी आम दे रहे मेरे को टाटा लेके। टाटा में तो है नहीं आम और है भी बहुत महंगा, इसलिए भाभी दे दी आम, ले जा रहे। बस इस खुशी खुशी से दे दी, इसलिए ले जा रहे।
ଆଉ ସେ ଓଡ଼ିଆ ଜାଣିନାହାନ୍ତି ଯେହେତୁ ମୁଁ ତାଙ୍କୁ ଦେଉଛି। ମୁଁ ବି ହିନ୍ଦୀ କହିପାରିବିନି, ବୁଝିପାରେ କିନ୍ତୁ। ଆଉ ସେପଟେ ତ ନାହିଁ, ଯେହେତୁ ସେମାନେ ବଜାର ମାର୍କେଟ ଉପରେ ଅଛନ୍ତି। ଗାଁର ଦେଶୀ ଆମ୍ବ ଏବେ ପାଚିବା ବି ଷ୍ଟାର୍ଟ ହେଇଗଲାଣି। ମୁଁ ତାଙ୍କୁ ଏବେ ଦେଉଛି ଆଉ ସେ ଏବେ ନେଇକି ଯିବେ। ଆଉ ବ୍ୟାଗଟା ଗୋଟେ ଥିଲା ଯେ ବ୍ୟାଗ ଦିଅ। ସେ ଏବେ ନେଇକି ଯିବେ। ପୁରା ବଡ଼ ବଡ଼ ଆମ୍ବ ପୁରା ମୁଁ ତାଙ୍କୁ ଦେଉଛି। ଗୋଟେ ଗୋଟେ ଭର୍ତ୍ତି କର। ସେ ଏବେ ବାହାରିବେ। ସେ ଏବେ ନେଇକି ଯିବେ, କାହିଁକିନା ଟାଇମ୍ ବହୁତ ସର୍ଟ। ସେ ବହୁତ ବାଟ ଯିବେ। କେତେ କିଲୋମିଟର ହେବ ଝାଡ଼ଖଣ୍ଡ ଟାଟା? ପାଖେ 150 କିଲୋମିଟର, 150 କି 190, 200 କିଲୋମିଟର ଭିତରେ ହେବ। ସେ ଏବେ ଯିବେ। କେତେ ଟାଇମ୍ ହେଇଗଲା? 9ଟା ପାଖାପାଖି। ସନ୍ଧ୍ୟାରେ ପହଞ୍ଚିବେ, ସନ୍ଧ୍ୟା 5ଟା।
5 घंटा।
5 ଘଣ୍ଟା ତାଙ୍କୁ ଟାଇମ୍ ଦରକାର। ସେ 8:30, 5ଟାରେ ପହଞ୍ଚିବେ।
8:30।
ସେ ଯିବେ ହେଉଛି ଏଠୁ ଯିବେ କରଞ୍ଜିଆ, ତାପରେ ଯଶୀପୁର, ବାଦାମ ପାହାଡ଼ କ୍ରସ୍ କରିବେ, ରାଇରଙ୍ଗପୁର, ତାପରେ ତିରିଙ୍ଗ ବର୍ଡ଼ର କ୍ରସ୍ କଲେ ସେପଟେ ହେଉଛି ଝାଡ଼ଖଣ୍ଡ, ଟାଟା ଜାମଶେଦପୁର ସେ ପହଞ୍ଚିବେ। ତ ଯାହା ହଉ, ସେ ଏବେ ଯାଉଛନ୍ତି। ସେପଟେ ଆଉ ଜଣେ ଦିଅର ଅଛନ୍ତି, ତାଙ୍କୁ ସେ ଭାଗ କରିବେ। ପୁରା ବ୍ୟାଗ୍ ବେଶୀ ଦେଇନୁ, ଅଳ୍ପ ଦେଇଛୁ। ହଉ ହଉ ଦୋସ୍ତ, ଆଜି ପାଇଁ ରହୁଛୁ। ହଁ, ଦେଖା ହେବ ଫେର ଆଗାମୀ ଭିଡ଼ିଓରେ। Thank you. ମୋର ଜୁହାର ନତା।